Always remain in a system. Human resource empowerment ହଉ ବା ହ୍ୟୁମାନ ରିସୋର୍ସ ରିଫର୍ମସ ହଉ କିମ୍ବା ଇନଫ୍ରାଷ୍ଟ୍ରକ୍ଚରାଲ ଫ୍ୟାସିଲିଟିଜ ହଉ କିମ୍ବା ସିଷ୍ଟମ ଇମ୍ପ୍ରୁଭମେଣ୍ଟ ହଉ ବା ସିଷ୍ଟମ ରିଫର୍ମସ ହଉ, ସିଷ୍ଟମ ମାନେ ଅନଲାଇନ ବା ଡିଜିଟାଇଜେସନ ବା ଇଲେକ୍ଟ୍ରୋନିକ ମିନ୍ସ, ଯାହା ବି ହଉ, ତା ଭିତରେ ଆମେ କାମ କରି ଆସିଛେ ଏବଂ ଆଗକୁ ମଧ୍ୟ କାମ କରିବା ଏବଂ ସକ୍ସେସଫୁଲି କାମ କରିବା। ଏଇ ରିଜଲ୍ୟୁସନଟା ଆମେ ସେସନ ମାଧ୍ୟମରେ ନବା ଏବଂ believe me, you will be duly empowered. ବର୍ତ୍ତମାନ ନେକ୍ସଟ ସ୍ଲାଇଡ କି ଆମେ ଯିବା। ବର୍ତ୍ତମାନ ମୁଁ ଏଠି କଣ ଲେଖିଛି, ଆପଣମାନେ ଟିକେ ଦେଖିବାକୁ ଚାହାନ୍ତୁ ଏବଂ ନୋଟ ଇଟ୍ ଡାଉନ। ରେଜିଷ୍ଟ୍ରେସନ ସର୍ଭିସ ଗୁଡାକ ମୁଁ ପ୍ରଥମେ କହିଲି ଯେ it should be legally viable, ମାନେ ଲିଗାଲିଟି should be maintained. ଆପଣ ରେଜିଷ୍ଟ୍ରେସନ ଆକ୍ଟ ଅଣ୍ଡରରେ ରେଜିଷ୍ଟରିଂ ଅଫିସର ହିସାବରେ କ୍ରିଏସନ ହେଇଛନ୍ତି ମାନେ ଆପଣ ରେଜିଷ୍ଟ୍ରେସନ ଆକ୍ଟର ଖଣ୍ଡାଧାରରେ ଚାଲିବା ପାଇଁ ପଡିବ। ତା ସହିତ କୋଉ ଆକ୍ଟ ଅଛି ମନେ ରଖିଥାନ୍ତୁ, ଇଣ୍ଡିଆନ ଷ୍ଟାମ୍ପ ଆକ୍ଟ ଅଛି ଏବଂ ସେଇଟା ପ୍ରଥମେ, ତାପରେ ରେଜିଷ୍ଟ୍ରେସନ ଆକ୍ଟ, ତାପରେ କଣ ଆସିଲା? ଟ୍ରାନ୍ସଫର ଅଫ ପ୍ରପର୍ଟି ଆକ୍ଟ ଏବଂ କଣ୍ଟ୍ରାକ୍ଟ ଆକ୍ଟ ଏବଂ ଇଣ୍ଡିଆନ ଏଭିଡେନ୍ସ ଆକ୍ଟ। ଏଇ ପାଞ୍ଚଟା ଲକୁ ଆପଣ କେବେ ହେଲେ ଇଗ୍ନୋର ହିଁ କରିପାରିବେ ନାହିଁ ଏବଂ ରେଜିଷ୍ଟ୍ରେସନର ଆକ୍ଟର ଖଣ୍ଡାଧାରରେ ଆମକୁ ଚାଲିବାକୁ ପଡିବ। ମୁଁ କାହିଁକି ରେଜିଷ୍ଟ୍ରେସନ ସର୍ଭିସର ଲିଗାଲିଟି ବିଷୟରେ କହିଲା ବେଳକୁ ତାର ତଳକୁ ଲେଖିଛି ROR, land record documents, certificates, then stamp, then registration and then mutation, revenue misc case. ୟା ଅର୍ଥ କଣ? କଣ ମୁଁ କହିବାକୁ ଚାହୁଁଛି ଏବଂ କଣ ଆପଣଙ୍କ ମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି? ଏବଂ ଟେକ୍ ଇଟ୍ ଗ୍ରାଣ୍ଟେଡ, ମୁଁ ଯାହା କହୁଛି ତାହା ହିଁ ସତ୍ୟ, not based on law, based on truth, the fact of law, the position of law. କଣ ନା ଯେତେବେଳେ ରେଜିଷ୍ଟ୍ରେସନ ଆକ୍ଟ ଅଣ୍ଡରରେ, ଇଣ୍ଡିଆନ ଷ୍ଟାମ୍ପ ଆକ୍ଟ ଅଣ୍ଡରରେ, ଟ୍ରାନ୍ସଫର ଅଫ ପ୍ରପର୍ଟି ଆକ୍ଟ ଅଣ୍ଡରରେ ବା କଣ୍ଟ୍ରାକ୍ଟ ଆକ୍ଟ ଅଣ୍ଡରରେ ଯେତେବେଳେ ସର୍ଭିସେସ୍ ଦିଆଯାଏ ରେଜିଷ୍ଟ୍ରେସନ ଆକ୍ଟର ମ୍ୟାଣ୍ଡେଟୋରୀ ପ୍ରୋଭିଜନ୍ସ ଅନୁସାରେ, ସେତେବେଳେ ତାର ଗୋଟେ ଏଭିଡେନ୍ସିଆଲ ଭ୍ୟାଲ୍ୟୁ କ୍ରିଏଟ ହୁଏ ଏବଂ ତା ଦ୍ୱାରା ପ୍ରତ୍ୟେକ ସିଟିଜେନଙ୍କର, including persons, persons means government, organization, trust, society, company or anything termed as a person in the General Clauses Act, ସମସ୍ତଙ୍କୁ ଆଫେକ୍ଟ କରେ। କୋଉ ଟର୍ମସରେ? ଲାଇଫ, ଲାଇଭଲିହୁଡ ଆଣ୍ଡ ପ୍ରପର୍ଟି। ମନେ ରଖିଥାନ୍ତୁ, ଲାଇଫ ଗୋଟେ, ଲାଇଭଲିହୁଡ ଗୋଟେ, ପ୍ରପର୍ଟି ଗୋଟେ, ଏ ସବୁ ଗୁଡାକ ଆଫେକ୍ଟେଡ ହେଇଯାଏ କାହା ଦ୍ୱାରା? ରେଜିଷ୍ଟ୍ରେସନ ଅଫ ଡକୁମେଣ୍ଟ ବା ଷ୍ଟାମ୍ପିଂ ଅଫ ଇନଷ୍ଟ୍ରୁମେଣ୍ଟସ ବା both stamping of instruments, registration of documents ଏବଂ ବୋଥ ତା ଦ୍ୱାରା ଆଫେକ୍ଟେଡ ହେଇଯିବ। ଇମ୍ପୋର୍ଟାନ୍ସ ବୁଝନ୍ତୁ ରେଜିଷ୍ଟ୍ରେସନ ଆକ୍ଟରେ। ଏବଂ ମୁଁ କାହିଁକି ଲେଖିଲି ROR, land records, documents and certificates? ଗୋଟେ ରେଜିଷ୍ଟ୍ରେସନ ଅଫିସରେ ରେଜିଷ୍ଟ୍ରେସନକୁ ଫ୍ଲଲେସଲି, ପ୍ରମ୍ପଟଲି ଏବଂ ଟ୍ରାନ୍ସପେରେଣ୍ଟଲି ଦବା ପାଇଁ ହେଲେ ମୁଁ ତିନିଟା ଜିନିଷ କହୁଛି ସଦାବେଳେ। ପ୍ରଥମ କଥା ହେଲା ଫ୍ଲଲେସ୍, ଦ୍ୱିତୀୟ କଥା ହେଲା ଟ୍ରାନ୍ସପେରେଣ୍ଟ, ଆଉ ଗୋଟେ କଥା ହେଲା ପ୍ରମ୍ପ୍ଟ। ଏଇ ତିନିଟା ଯାକ ଦରକାର ହେଲେ ଯାଇକିରି ସିଟିଜେନ୍ସ ମାନେ ସାଟିସ୍ଫାଇଡ ହେବେ। ତେବେ ମୁଁ ଏଠି ସିଟିଜେନ୍ସ ମାନେ ସାଟିସ୍ଫାଇଡ ହବା କଥା କହୁଛି ମାନେ ପ୍ରୋପ୍ରାଇଟି ଅଣ୍ଡରରେ ମୁଁ ଖାଲି ଏତିକି ହିଣ୍ଟ ଦେଇଦେବାକୁ ଚାହୁଁଛି ପ୍ରତ୍ୟେକ ଅଫିସର୍ସ ମାନଙ୍କୁ, ସିଟିଜେନ୍ସ ମାନେ କିଏ? The true citizens of a state or true citizen of the country ମାନେ କିଏ? Not the person, not the individual, not the citizen having a mischievous character, having a character of a tout, having a character of a middleman. I am not saying on that citizen, ଯୋଉମାନଙ୍କର ମାଇଣ୍ଡ, ଯୋଉମାନଙ୍କର ଇଣ୍ଟେଣ୍ଟ ମାଲାଫାଇଡ, ମିସ୍ଚିଭିୟସ୍ ଏବଂ larger section of the society ବା ଟୋଟାଲ ସୋସାଇଟି ପ୍ରତି ସେଟା ଡେଟ୍ରିମେଣ୍ଟାଲ, ମୁଁ ତାଙ୍କ କଥା କହୁନି। ମୁଁ କହୁଛି ସିଟିଜନ୍ସ, The true citizens, the dignified citizens, the innocent citizens, the citizens having bona fide intent. ମୁଁ ତାଙ୍କ କଥା କହୁଛି। ସବୁବେଳେ ମନେ ରଖିଥାନ୍ତୁ, ଯୋଉଠି ଲ ଅଛି ସେଠି ପ୍ରୋପ୍ରାଇଟି is a ମଷ୍ଟ ଏବଂ ଯୋଉଠି ସିଟିଜନ୍ସ ଅଛନ୍ତି, ଯୋଉଠି ଗଭର୍ଣ୍ଣମେଣ୍ଟ ଅଛନ୍ତି, ତେଣୁ ସେଇ ଜାଗାରେ bona fide intent is a must. ମନେ ରଖିଥାନ୍ତୁ। ତେଣୁ ଆମେମାନେ ରେଜିଷ୍ଟରିଂ ଅଫିସର ହେଇଛେ ମାନେ ଆମେ ରେଜିଷ୍ଟରିଂ ଅଫିସର ନୁହଁ। ଆମେମାନେ କଣ ନା ଆମେମାନେ ଗୋଟେ ପର୍ସନ, ଆମେମାନେ ଗୋଟେ ଇଣ୍ଡିଭିଜୁଆଲ। କଣ କରୁଛେ? ଗୋଟେ ପୋଷ୍ଟ ଆଜ୍ୟୁମ କରିଛେ। We shall have to discharge our duties with due responsibility. Duties as per act, that is legality; responsibility with ethics, that is propriety. ଏତିକି ମୁଁ କହିବାକୁ ଚାହୁଁଛି, ଏଟାକୁ ନୋଟ ଇଟ୍ ଡାଉନ। ବର୍ତ୍ତମାନ ଆସିଲା ROR, land records and documents. କାହିଁକି ସାର୍ଟିଫିକେଟ୍ସ? କାରଣ ରେଜିଷ୍ଟ୍ରେସନ ଅଫିସରେ ଯୋଉ ସର୍ଭିସ ଡେଲିଭରି ହୁଏ ନା, ସେଇଟା ସୁଓମୋଟୋ ହେଇପାରେ ନା। କାରଣ ପବ୍ଲିକ ଯେତେବେଳେ ସର୍ଭିସ ନେବାକୁ ରେଜିଷ୍ଟରିଂ ଅଫିସରକୁ ଆସିବ, ପ୍ରଥମେ ସିଏ ତାର ମନେ ପକେଇବ ଯେ ତହସିଲ ଆଡମିନିଷ୍ଟ୍ରେସନରେ, ତହସିଲ ଅଫିସରେ ମତେ କଣ ପାଇବାର ଅଛି, ସୋ that ମୁଁ ସେତିକି ପାଇଲା ପରେ ମୁଁ ଯିବି ରେଜିଷ୍ଟରିଂ ଅଫିସରକୁ ପାଖକୁ, ଯାହା ପାଖରେ କି ମୁଁ ମୋର ରେଜିଷ୍ଟ୍ରେସନ ଅଫ ଡକୁମେଣ୍ଟସ କରିବି କିମ୍ବା ଡିପୋଜିଟ ଅଫ ଡକୁମେଣ୍ଟସ କରିବି କିମ୍ବା ଫାଇଲିଂ ଅଫ ଡକୁମେଣ୍ଟସ କରିବି। ତିନି ପ୍ରକାର ମନେ ରଖିଥାନ୍ତୁ। ରେଜିଷ୍ଟ୍ରେସନ ଅଫିସର ତିନିଟା ପ୍ରାଇମେରୀ ସର୍ଭିସ। ଗୋଟେ ହେଲା ରେଜିଷ୍ଟ୍ରେସନ ଅଫ ଡକୁମେଣ୍ଟସ ବା ଇନଷ୍ଟ୍ରୁମେଣ୍ଟସ, ଆଉ ଗୋଟେ ହେଲା ଫାଇଲିଂ ଅଫ ଡକୁମେଣ୍ଟସ ବା ଇନଷ୍ଟ୍ରୁମେଣ୍ଟସ, ଆଉ ଗୋଟେ ହେଲା କଣ? Deposit of documents. ଏଇ ତିନି ପ୍ରକାର ମୁଁ ବୁଝେଇଦେବି, ବହୁତ କମ ସମୟରେ ବୁଝେଇଦେବି। Just note it down. ଏଇଟା ହେଲା ପ୍ରାଇମେରୀ ସର୍ଭିସ। ତେବେ ଏଇ ପ୍ରାଇମେରୀ ସର୍ଭିସ ନବା ପାଇଁ ରେଜିଷ୍ଟ୍ରେସନ ଅଫିସରେ ଦରକାର କଣ? ପ୍ରି ରିକ୍ୱିଜାଇଟ କଣ? ଏସେନ୍ସିଆଲି କଣ? ତହସିଲ ଆଡମିନିଷ୍ଟ୍ରେସନ, ତହସିଲ ଅଫିସ କିମ୍ବା କନସୋଲିଡେସନ ସେଟଲମେଣ୍ଟ ଅଫିସ, ଯୋଉଟା କି ରେଭିନ୍ୟୁ ଡିପାର୍ଟମେଣ୍ଟର ଅଫିସେସ୍, ସେମାନଙ୍କ ପାଖକୁ ଯାଇକି କଣ କଣ ଦରକାର? ROR, record of rights, settlement ROR ର କପି ହଉ ବା କଣ ହବ, କନସୋଲିଡେସନ ROR ର କପି ହଉ, ତାକୁ ଦରକାର ବା ଅନଲାଇନରେ ସେ ସର୍ଭିସ ଆଭେଲ କରିବା ଦରକାର। ଭୁଲେଖ ପୋର୍ଟାଲ, LRMS site ସେଇଥିପାଇଁ ଖୋଲା ହେଇଛି। ତେଣୁ ଭୁଲେଖରୁ ସେଟା ପାଇପାରିବେ। Land records document, land records document ମାନେ ଆନସିଲିଆରୀ ଟୁ RR, ROR ସହିତ ଯୋଉ ଯୋଉ ଡକୁମେଣ୍ଟ କନେକ୍ଟେଡ ସବୁ ଗୁଡାକ ଏବଂ ସାର୍ଟିଫିକେଟ। ସାର୍ଟିଫିକେଟ କଣ? ରେସିଡେନ୍ସିଆଲ ସାର୍ଟିଫିକେଟ ଦରକାର ହେଇପାରେ, ଆଇଡେଣ୍ଟିଟି ସାର୍ଟିଫିକେଟ ବି ଦରକାର ହେଇପାରେ, ନେଟିଭିଟି ସାର୍ଟିଫିକେଟ ବି ଦରକାର ହେଇପାରେ, କାଷ୍ଟ ସାର୍ଟିଫିକେଟ ବି ଦରକାର ହେଇପାରେ। କାରଣ registration affects life, livelihood and property. It affects, it shall affect always. ତେଣୁ ତା ପାଇଁ ଏସବୁ ଜିନିଷ ହେଲେ ଲିଗାଲିଟି ମେଣ୍ଟେନ କରିପାରିବ ଗୋଟେ ଲୋକ, ଗୋଟେ ପର୍ସନ ବା ଗୋଟେ ଇଣ୍ଡିଭିଜୁଆଲ, ଗୋଟେ ସିଟିଜେନ। ଲିଗାଲିଟି ମେଣ୍ଟେନ କଲେ କଣ ହବ? ସେଇ ସର୍ଭିସଟାକୁ ଯାହା ପାଇବ ତାର ଏଭିଡେନ୍ସିଆଲ ଭ୍ୟାଲ୍ୟୁ କମ୍ପ୍ଲିଟ ହେଇଯିବ, ସିଏ କୌଣସି ହଇରାଣରେ ପଡିବନି। ତେଣୁ ତହସିଲ ଆଡମିନିଷ୍ଟ୍ରେସନ ବା ତହସିଲ ଅଫିସରେ ଏଇ ସବୁ ଜିନିଷ ଗୁଡାକ ରେଭିନ୍ୟୁ ଡିପାର୍ଟମେଣ୍ଟରୁ ଯୋଉ ଯୋଉ ଅନଲାଇନ ସର୍ଭିସେସ୍ ବା ଯୋଉ ଯୋଉ ଡିଜିଟାଇଜେସନ ବା ଇଲେକ୍ଟ୍ରୋନିକ ମିନ୍ସରେ ଯୋଉ ଯୋଉ ସର୍ଭିସ ଗୁଡାକ ସିଟିଜେନ୍ସ ମାନଙ୍କୁ ପ୍ରୋଭାଇଡ କରିଦିଆଯାଉଛି, ସେଇଗୁଡାକ ସେଇ ସିଟିଜେନ୍ସ ମାନେ ଆଭେଲ କଲା ପରେ ତାପରେ କଣ କରିବେ? ରେଜିଷ୍ଟ୍ରେସନ ଅଫିସ କି ଆସିବେ। ଆସିବା ପୂର୍ବରୁ ଗୋଟେ ଜିନିଷ ଆଉ ଗୋଟେ ଦରକାର ହଉଛି କଣ ନା ଷ୍ଟାମ୍ପ। ସେ ଷ୍ଟାମ୍ପ ଇ ଷ୍ଟାମ୍ପିଂ ସାର୍ଟିଫିକେଟ ହଉ କିମ୍ବା ଟ୍ରାଡିସନାଲ ଷ୍ଟାମ୍ପ ପେପର ହଉ କିମ୍ବା ଫ୍ରାଙ୍କିଂ ଅଫ ଷ୍ଟାମ୍ପ ହଉ, ତିନି ପ୍ରକାର। ସେଇ ଷ୍ଟାମ୍ପ ନେବେ ଏବଂ IGR ପୋର୍ଟାଲରେ already government in revenue department already IGR ପୋର୍ଟାଲକୁ launch କରିସାରିଛନ୍ତି। IGR ପୋର୍ଟାଲରେ ସବୁ ପ୍ରକାର କଣ ଅଛି? ଇନଫର୍ମେସନ ଏବଂ ଫ୍ୟାକ୍ଟସ ଅଛି ରିଗାର୍ଡିଂ ରେଜିଷ୍ଟ୍ରେସନ ଅଫ ଡକୁମେଣ୍ଟସ ଏବଂ ତାକୁ ଦେଖିବେ ବା ରେଜିଷ୍ଟ୍ରେସନ ଅଫିସ କି ଗୋଟେ ଭିଜିଟ କରିବେ ଏବଂ କିଛି କିଛି ଇନଫର୍ମେସନ ସଂଗ୍ରହ କରିବେ। ତେଣୁ ଆମେ ତା ପାଇଁ ପ୍ରିପେୟାର ହେଇଛେ ଏବଂ ଷ୍ଟାମ୍ପ ଡ୍ୟୁଟି ପରଚେଜ କରିବେ। କେତେ ଷ୍ଟାମ୍ପ ପଡିବ? ଷ୍ଟାମ୍ପ ଡ୍ୟୁଟି ପରଚେଜ କରିବା ପାଇଁ କାହାର ଡିସିସନ ଇମ୍ପୋର୍ଟାଣ୍ଟ ନା the person, the parties to the document, ତାଙ୍କର ଡିସିସନ ଇମ୍ପୋର୍ଟାଣ୍ଟ ଯେ କଣ ସେଇଟା ଇନଷ୍ଟ୍ରୁମେଣ୍ଟ ତିଆରି କରୁଛନ୍ତି, କୋଉ ଡକୁମେଣ୍ଟ ସେ ତିଆରି କରୁଛନ୍ତି, କୋଉ ଡକୁମେଣ୍ଟ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ତା ପାଇଁ କେତେ ଷ୍ଟାମ୍ପ ଡ୍ୟୁଟି।
ଇଏ ଆକ୍ଟରେ ଲେଖା ହେଇଛି। ଆମେ ହେଲୁ ଫ୍ୟାସିଲିଟେଟର। କିଏ ଗୋଟେ ପଚାରିଲେ ହମ୍ବଲି ସେ କଥାଟା କହିଦେଇ ପାରିବା, ଲୁଚେଇବାର କିଛି ନାହିଁ। The facts of law and the position of law, କିଛି ଅସୁବିଧା ନାହିଁ। ଏବଂ ଷ୍ଟାମ୍ପ କିଣି ସାରିଲା ପରେ ସେଇ ଇନଷ୍ଟ୍ରୁମେଣ୍ଟକୁ ଏକ୍ଜିକ୍ୟୁଟ କରିବେ, କିମ୍ବା ଯଦି ସେଇ ଡକୁମେଣ୍ଟରେ ଷ୍ଟାମ୍ପ ଲାଗୁନି, ତେବେ ସେଇ ଡକୁମେଣ୍ଟକୁ ଏକ୍ଜିକ୍ୟୁଟ କରିବେ ଏବଂ ଦୁଇ ଜଣ attesting witness, at least two attesting ୱିଟନେସଙ୍କ ଦ୍ୱାରା ତାକୁ ଏକ୍ଜିକ୍ୟୁସନ କରିବେ ଏବଂ କମ୍ପ୍ଲିଟ ଇନ୍ ଅଲ୍ ରେସ୍ପେକ୍ଟ କରିବେ। ତାର ଟ୍ରୁ କପି ଗୋଟେ ବାହାର କରିବେ ଏବଂ ତାପରେ କଣ କରିବେ? ତାର